ଜାନୁଆରୀରୁ ଜୋରଦାର ହେବ ପୋଲାଭରମ ଆନ୍ଦୋଳନ। କେନ୍ଦ୍ର ବଜେଟରେ ପୋଲାଭରମ ପାଇଁ ଆନ୍ଧ୍ରକୁ ଆର୍ଥିକ ସହାୟତା ଘୋଷଣା ପରଠୁ ଏହାକୁ ପ୍ରମୁଖ ପ୍ରସଙ୍ଗ କରିଛି ବିଜେଡି। ପ୍ରଥମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଥିଲେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟିଥିଲା ବିଜେଡିର ପ୍ରତିନିଧି ଦଳ। ଆଜି ଏନେଇ ପ୍ରତିନିଧି ଦଳ ନବୀନ ନିବାସରେ ବିସ୍ତୃତ ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି। ପୋଲାଭରମ ପ୍ରକଳ୍ପକୁ ଅସ୍ତ୍ର କରି ବିଜେପି ସରକାର ବିରୋଧରେ ଜାନୁଆରୀରେ ଜୋରଦାର ଆନ୍ଦୋଳନ କରିବ ବିଜେଡି। ଆହୁରି ଶାଣିତ ହେବ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡିର ଲଢ଼େଇ। ନିଜେ ଲଢ଼ିବା ସହ ଦଳର ନେତା ଓ କର୍ମୀଙ୍କୁ ବି ଲଢ଼ିବା ନେଇ ଆହ୍ୱାନ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୋଲାଭରମ ନେଇ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେଇଥିଲେ ବିଜେଡି ପ୍ରତିନିଧି ଦଳ। ନବୀନଙ୍କୁ ଦିଲ୍ଲୀ ଗସ୍ତ ନେଇ ରିପୋର୍ଟ ଦେବା ସହ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜାନୁଆରୀରୁ ପୋଲାଭରମ ବିରୋଧୀ ଆନ୍ଦୋଳନ ଜୋରଦାର ହେବ ବୋଲି ନବୀନ କହିଛନ୍ତି। ମାଲକାନଗିରି ମୋଟୁରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରାଯିବ ବୋଲି ନବୀନ କହିଛନ୍ତି। ପ୍ରକଳ୍ପ ଆରମ୍ଭରେ ଏହାର କ୍ଷମତା 36 ଲକ୍ଷ କ୍ୟୁସେକ୍ ଥିଲା। ପରେ ଏହାକୁ 50 ଲକ୍ଷ କ୍ୟୁସେକ୍କୁ ବଢ଼ାଇ ଦିଆଯାଇଛି। ପ୍ରକଳ୍ପ କ୍ଷମତା ବଢ଼ାଇବା ପରେ ଏହାର ପଛୁଆ ପାଣି ମାଲକାନଗିରି ଜିଲ୍ଲା ଉପରେ କେଉଁ ପ୍ରଭାବ ପକାଇବ, ସେ ନେଇ ଆକଳନ କରାଯାଇପାରିନାହିଁ। ସେହିପରି ପ୍ରକଳ୍ପରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଜନଶୁଣାଣି ହୋଇନି। ତୁରନ୍ତ ଜନଶୁଣାଣି କରିବାକୁ ବିଜେଡି ଦାବି କରିଛି। 24 ବର୍ଷ ଧରି ଶାସନରେ ରହିବା ପରେ ଏବେ ବିରୋଧୀ ସିଟ୍ରେ ବିଜେଡି। ଜନତାଙ୍କ ବିଶ୍ୱାସ ଫେରି ପାଇବା ପାଇଁ ପୋଲାଭରମକୁ ଅସ୍ତ୍ର କରିଛି ଦଳ। ଏଥିସହ ଏହି ପ୍ରସଙ୍ଗ ଉଠାଇ ଏକା ସାଙ୍ଗରେ କେନ୍ଦ୍ର ଓ ରାଜ୍ୟରେ କ୍ଷମତାରେ ଥିବା ବିଜେପିକୁ ଟାର୍ଗେଟ କରିବାକୁ ରଣନୀତି କରିଛି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର, ରାଜ୍ୟରେ ବିଜେପି ସରକାର ଓ ଆନ୍ଧ୍ରପ୍ରଦେଶରେ ବିଜେପିର ମେଣ୍ଟ ସହଯୋଗୀ ଟିଡିପି କ୍ଷମତା ରହିଛି। ଏହାପରେ ବି ଓଡ଼ିଶା ସ୍ୱାର୍ଥକୁ ଅଣଦେଖା କରାଯାଉଥିବା ନେଇ ନାରେଟିଭ୍ ପ୍ରସ୍ତୁତ କରୁଛି ବିଜେଡି। କେନ୍ଦ୍ର ବଜେଟରେ ପୋଲାଭରମ ପାଇଁ ଆର୍ଥିକ ସହାୟତା ଘୋଷଣା ପରଠୁ ରଣନୀତି ହିସାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଦଳ। ଗ୍ରାଉଣ୍ଡରେ ଅନୁଧ୍ୟାନ ହେଉ କି ଦିଲ୍ଲୀରେ ଦାବି ଉଠାଇବା, ବିଭିନ୍ନ ସ୍ଥାନରେ ଲୋକଙ୍କ ସ୍ୱର ଉଠାଉଛି ବିଜେଡି। ନୂଆ ବର୍ଷରୁ ପୋଲାଭରମ ବିରୋଧରେ ଜୋରଦାର ଆନ୍ଦୋଳନ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।